Welcome to my vlogs and ଦେଖନ୍ତୁ, ଆଜି ଆମେ ୱାର୍ଲଡ କପ୍ ଦେଖୁଛୁ। ତ ଦେଖ, ଦିଦି ଆଉ ମୁଁ, ଆମର ଏଇଟା ହେଉଛି ଇଏ। ତ ଜିତିବା ଉପରେ ରହିଲା, ଦେଖିବା ମାନେ କେତେ ଖୁସିରେ ଆମେ ଦେଖୁଛୁ। ସେତେବେଳେ ଏକ୍ସାଇଟମେଣ୍ଟ କହିହେବନି, ପୁରା ଏକ୍ସାଇଟ୍। ଆଉ ସେତେବେଳୁ ଆମେ ଦେଖିଥିଲେ ହେଇଥାନ୍ତା, ବଟ୍ ସେତେବେଳୁ ଆମେ ବ୍ଲଗ୍ଟା ଟିକେ ଲେଟ୍ କଲୁ। ବଟ୍ ଦେଖନ୍ତୁ, ଇଏଟା ଖୋଲି ଦେଉଛି। ଜିତିଲା ଫାଇନାଲ।
ଫାଇନାଲ।
ଇଣ୍ଡିଆ ଜିତିଲା। ୟା, ଯାହା ହଉ, ଏତେ ବର୍ଷ ପରେ ୱାର୍ଲଡ କପ୍ ଜିତିଲା, ଜିତିଲା, ଖୁସି। ଦେ, ମତେ ଟିକେ ଦେଖ। ଧର, ଧର, ମୁଁ ଟିକେ ଦେଖେ। ଭଗବାନ, ଜିତିଲା, ଇଣ୍ଡିଆ ଜିତିଲା। ହାରିବା ଉପରେ ଥିଲା, ଭଗବାନ।
କଣ କଲା?
ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ।
ତାଳି।
ୟା, ଯାହା ହଉ, ସାଉଥ
ସାଉଥ ଆଫ୍ରିକା ପାଖରେ ଆରାମସେ ଜିତିବାର ପୁରା ଚାନ୍ସ ଥିଲା ନାଇଁ?
ହଁ, ପୁରା। ଯଦି ସେଇ ଇଏ କ'ଣ କୁହନ୍ତି, କ୍ଲାସିନ୍ ଥାନ୍ତା ଯଦି, ସିଓର ଜିତିଥାନ୍ତା। ୟା।
7ରେ, ଲାଷ୍ଟ 7-11 ଜିତିଲେ।
ଏ ଭଗବାନ, ମୋର ପ୍ରେଡିକ୍ସନ୍ କିଛି ଭୁଲ ଥିଲା। ମୁଁ ହାରିଯିବ ଭାବୁଥିଲି।
कुछ भी हो सकता है, कुछ भी। କାନ୍ଦି ପକେଇଲେ।
ୟାର, ଆକ୍ଚୁଆଲିରେ ଇଏ କାନ୍ଦୁଥିଲା, ଜାଣିଥିଲ ନା ଦିଦି? ରୋହିତ। ପାର୍ଟି। ଲାଇଭ୍ ଦେଖୁଛୁ କେତେ।
ସେ କାନ୍ଦ, ବିରାଟ ପୁରା କାନ୍ଦି ପକଉଛନ୍ତି।
ହଁ, ହାର୍ଦ୍ଦିକ, ଯାଅ ହାର୍ଦ୍ଦିକ, ତୁ କମାଲ କରିଦେଲୁ। ଏଇଟା ହିଁ ତୋ ପାଖରୁ ଏକ୍ସପେକ୍ଟେସନ୍ ଥିଲା ଆମର। ବୁମରା ହଉ, ହାର୍ଦ୍ଦିକ ପାଇଁ ହିଁ ସବୁ କିଛି ହେଇଛି ନା।
ହଁ।
ଚଲୋ। ଭଗବାନ।
ଆରଥର କ୍ୟାପ୍ ଲୁଚେଇ କାନ୍ଦୁଥିଲେ, ଏଥର ଦେଖ ଆଖି ଖୋଲିକି କାନ୍ଦା ହଉଛି। ଏଥର କ୍ୟାପ୍ ଖୋଲିକି କାନ୍ଦା ହଉଛି।
ଏତେ ମାନେ ଏତେ ଟିକେ ଟିକେରେ କେତେ କାନ୍ଦୁଛି ରୋହିତ। ଟିକେ ଟିକେ ପାଇଁ ୟାର। ଭଗବାନ। ଜିତିଗଲା। କେତେ କଷ୍ଟ ମାନେ।
ହଁ ବା। କେତେ କହିଥାନ୍ତେ, ଯଦି ହାରିଥାନ୍ତେ କେତେ କହିଥାନ୍ତେ, ତମ ଜତକରେ କେବେ ହେଇପାରିବନି।
ଦେଖ ଦେଖ, କି ମୋମେଣ୍ଟ। ଆଉ ଯେଉଁ ଏଇ କ୍ଲାସିନ୍ ଯେତେବେଳେ ବ୍ୟାଟିଂ କରୁଥିଲା, କେମିତି ମାନେ ଏଇ ଚୌକା ଆଉ ଛକା ମାରୁଥିଲା, ସେତେବେଳେ ଦେଖିଲନି ଆମର ଏଇ ଡ୍ରିମ୍ ଇଲେଭେନ୍ ମାନଙ୍କର ପୁରା ମୁହଁ ଶୁଖି ଯାଇଥିଲା, ପୁରା ଏତେ ଟିକେ ହେଇଯାଇଥିଲା।
4 କୋଟି ଦେଖୁଥିଲେ, 3 କୋଟି ହେଇଗଲେ।
ସେଇଆ। ତାପରେ 3 କୋଟିରୁ ଆଉ ଖସି ନାହାନ୍ତି ନା।
ସବୁ।
ଭଗବାନ।
ସମସ୍ତେ କାନ୍ଦୁଛନ୍ତି।
ଆଖିର ମାନେ ଖୁସିର ଲୁହ।
ଏଇଟା ଖୁସି।
ୟାର, କାନ୍ଦି ବି ପାରକେ ନାଇଁ। ଦେଖ, ଯଦି ହାରିଥାନ୍ତେ, ଏହେ, ତାଙ୍କ ସହିତ ବି ଇଏ କରିଛନ୍ତି ସାମସି ତାଙ୍କ ସହିତ।
हिंदुस्तान हमारा।
ଆଚ୍ଛା ଚାଲ, ତମେ ହାରିଲ ବୋଲି ଆମେ ଜିତିଲୁ ନା, ତମକେ ବି ଧନ୍ୟବାଦ ଦେବା ଦରକାର।
ଏଇ।
ଏଇ ଇଏ କ'ଣ ସାନିଆ ମିର୍ଜା କି? ଭଗବାନ।
ଏଇ କ୍ଲାସିନ୍ କୁଆଡ଼େ ଗଲା? ଏଇଟା ବୋଧେ। ନାଇଁ, ସେ ଗୋଟେ ରହିଗଲା ଆମର ମନରେ।
ଭୋକ ଲାଗୁଥିଲା, ପେଟ ବୁଡ଼ିଗଲା। ନାଇଁ।
ମିଲର, ଏଟା ମିଲର। ଚାଲ, ମିଲର ଆଉ କ୍ଲାସିନ୍ ବହୁତ ଡେଞ୍ଜରସ୍ ଖେଳୁଥିଲେ କିନ୍ତୁ ତାଙ୍କର। ଖାସ କରି କ୍ଲାସିନ୍। ଷ୍ଟବ୍ ଠିକ୍ ଠାକ୍ ଥିଲା, ଏତେ ବି ନାହିଁ ନା। ହାର୍ଦ୍ଦିକ ପାଣ୍ଡ୍ୟା, thank you. କେତେ ଖୁସି ହଉଛନ୍ତି ସାମସନ୍। ହେଲେ ଇଏ କାନ୍ଦି ପାରୁନି, ଆକ୍ଚୁଆଲିରେ କାନ୍ଦି ପାରୁନି ପୁରା। ମାନେ ଦିଦି, ଟିକେ ଏମିତି ଧରିଥିଲ, ଏମିତି ଧରିଥାଅ, ମୁଁ ଇଏଟା ଆଣିକି ଆସେ। ସେପଟେ ଧରନ୍ତୁ, ସେପଟେ ହେଲେ ଭଲସେ ଧର।
ଆରେ ଏ ଦଉନୁ, ଛାଡ଼େ ଟିକେ, ଛାଡ଼ିଲେ।
ମୋ ମୋବାଇଲଟାକୁ ଦେଖିଲି। ହଁ, ରୋହିତ ଭାଇଙ୍କର ଖୁସିରେ ଆଖିର ଲୁହ।
ସରିଲା ନା ଆହୁରି କିଛି ଅଛି ବାକି?
ହଁ, ଏବେ କପ୍ ଇଏ ଧରିବେନି?
ହଁ, କପ୍ ଦେବେ ଯେ ନା।
ସେତେବେଳେ ହାର୍ଦ୍ଦିକ ବୋଧେ ଖେଳୁନଥିଲା ନା ଏଇ ୱାର୍ଲଡ କପ୍ରେ? ଖେଳୁଥିଲା?
ଏଇ ଏଥର ଗାଭାସ୍କର ଆଉ ଇଏ କ'ଣ ଗୋଟେ କହିଥିଲେ, ଯଦି ଏଇ ବର୍ଷ ଜିତିବନି, ମାନେ ଏବେ ଜିତିବନି, ତାହେଲେ ମୁଁ କେତେ ବର୍ଷ ପାଇଁ ସନ୍ନ୍ୟାସୀ ନେଇଯିବି।
ଚାମ୍ପିୟନ ନା, ତାପରେ ଫଟୋ ଉଠିବ ଆଉ।
But I'm to be grateful, I'm blessed, I'm enjoying this moment. To be honest, I'm lucky. Thank God, Almighty Allah.
Thanks a lot, Jonas. Hardik, you're proudly holding that Indian flag. Just sum up what this World Cup win means to you.
No, it means a lot.
Yes, Hardik.
We've been working very hard, but something was not clicking, and I think today was a day where we
save କରିଦେଇଛି, ଜଣା ପଡୁନି ନା।
So many people
Thank you India. ଜିତିଲ, ମିଠା ଦେବ
6 months I've been very
हमको मीठा चाहिए, हम लोग को मिठाई चाहिए।
Unfair, but I believe that if I keep working hard, there will be a time where I will be able to shine and do what I've always done. I've done, and I think that sums everything up. It was a dream to win, and especially getting an opportunity like this makes it even more special.
You believed in yourself. Did you believe in the team when they needed 30 from 30?
Wide, oh God.
Did you still have that real belief you could do it?
Siraj.
We always believed we can do it. It was just We execute our plans, stay calm, and let the pressure come to them.
Siraj କିଏ ଏଟା ଦିଦି? Siraj
And I mean, credit to Jassi and the fast bowlers, the way they bowled those last 5, 4 overs, change everything. And
ବହୁତ ସାରା ବାଇଟ୍ ନିଆହବ ତାପରେ, ମାନେ ଟିକେ ଏବେ ଖେଳିଛନ୍ତି ନା, ତ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ଟିକେ ରିଲାକ୍ସ ଦିଆହବ, ତାପରେ ସେ ଚାମ୍ପିଅନସିପ୍ ପାଇଁ।
କଣ ରିଲାକ୍ସ ହେଇବ ସେଠି ଏତେ ଖୁସି।
ସେଇଆ ବାରଆଡ଼େ।
ଚାମ୍ପିୟନ ପାଇଁ ରେଡି ହେଇଗଲାଣି ଦେଖ।
Make sure that every ball which I bowl, I commit 100%. So, yeah, I mean, I've been in this situation. Yes, I've not won it, but
30 run 30 ball.
Enjoyed pressure situation.
ଆରାମସେ ଜିତି ଯାଇଥାନ୍ତେ ନା?
Increase as well when the time came. So, yeah, it's
ଖାଲି ଚୌକା ଆଉ ଛକା ମାରିଥିଲେ ଆରାମ।
ଆରାମସେ ଗୋଟେ ଗୋଟେ ରନ୍ ବି ନେଇଯାଇଥାନ୍ତେ, ଦିଟା ଛକା ମାରିଥିଲେ ହେଇଥାନ୍ତା।
I mean, I'm very happy for him. He's been a wonderful man.
ଦେଖନ୍ତୁ, ଦିଦି ଇଏ ଆମର ବସିକି ପୁରା ମ୍ୟାଚ୍ ଦେଖାଯାଉଛି ରାତି 11ଟା 12ଟା।
Like this, where this is how it is so far career coaching.
ତ ଯଦି ସତରେ ମୁଁ ବି ଏଇଟା ହାରି ଯାଇଥାନ୍ତା ନା ଇଣ୍ଡିଆ, ମୁଁ ଆଉ କେବେ ମ୍ୟାଚ୍ ଦେଖନ୍ତିନି। ଆଉ ମୁଁ ମ୍ୟାଚ୍ ମାନେ ଇଏ କରନ୍ତିନି। ମୁଁ ସେତେବେଳେ ଭାବୁଥିଲି ହାରିଯିବ, କିନ୍ତୁ ସେ କ'ଣ କ୍ଲାସେନକୁ ଦେଖିକି, ବଟ୍
Axar, it's been a great few months for you. And you've been one of the players of this tournament so far. What does this mean to you?
It's been everything for me. Like when I come to this World Cup,
India ଆରେ ତଳେ ବାଜୁଛି।
Getting injured, not getting that performance, but this time I'm just feeling that
ଫିଲ୍ଡରେ ତ ଗାଡ଼ି ହଉନି flag.
For India, and finally I did it. I'm feeling so proud.
The team has been part of so many finals. So what did you do when this happened today?
Oh my God.
I'm trying to keep it simple. I'm not thinking about anything. I'm just thinking about this another match for me, and I'm not thinking this is the final. So that's what for me. When I went for the batting, that's I think I'm not thinking about ahead that if I'm got out here, then what happens. I'm just play on the merit and yeah. That's
What does this mean to Rahul Dravid and Rohit Sharma?
I think Rahul Dravid and Rohit Sharma. You can see for Rohit Sharma, it's
Yes, ସେଇ ନାଁ କ'ଣ ସେଇଟା ଯୋଉ ଇଏ କ'ଣ ତାଙ୍କ ନାଁ?
Rahul Dravid.
In this World Cup, I think.
ହଁ।
And Rahul Bhai
Rahul Dravid.
ନାଇଁ, ଏଟା ତ ଇଏ ବା ସୁନୀଲ ଗାଭାସ୍କର ନା?
ଆଲୋ, ଇଏ ସୁନୀଲ ଗାଭାସ୍କର।
ହଁ।
Batting pressure, just enjoy and
ଆଉ ଇଏ ଆଉ ଗୋଟେ କ'ଣ ରହିଛି, କପିଲ ଦେବ ତ ଆସିଥିବେ।
Not today. I think I thought I'm going down the order, but when we got out three wickets early, then
ଦେଖ, କିନ୍ତୁ ସେମାନେ ଏବେ ବି ୟଙ୍ଗ ଦେଖାଯାଉଛନ୍ତି ନା, ମାନେ ୟଙ୍ଗ ନହେଲେ ବି ମାନେ ଫିଟ୍ ଅଛନ୍ତି।
Yeah, I think I didn't get to think about anything about my batting, so I think that worked for me.
Thanks a lot and well done, Axar.
ସେ ସେପଟେ ତାଙ୍କର ମିଟିଂ ଚାଲିଥିବ। ଆରେ।
ସୌରଭ ଗାଙ୍ଗୁଲି ନା କ'ଣ ସେଇ ଯେଉଁ ଦେଖାଉଛି, ମୁଁ କ'ଣ କହୁଥିଲି, ନାଇଁ ନାଇଁ, ସୌରଭ ଗାଙ୍ଗୁଲି ତ ଅଲଗା, ଯିଏ ଇଏ ଆଡ଼୍ କରନ୍ତି ନା।
2007ରେ MS Dhoni ଥିଲା।
ଭାରତ SS Dhoni ନା, MS Dhoni, MS Dhoni ଜିତିଥିଲେ। ଆଉ 2024ରେ ଏବେ ଭାରତ ଆଉଥରେ।
ରୋହିତ ଶର୍ମା ହେଇଥିଲା।
ରୋହିତ ଶର୍ମା। ହଁ, କ'ଣ?
2007 ଆଉ 2011 ଇଏ ଆଣିଥିଲା।
ଆଚ୍ଛା, ଓ 1983ରେ କପିଲ ଦେବ।
2011 ପରେ 2024 ଆଣିଲା ରୋହିତ।
ନା, କ୍ୟାପ୍ଟେନ୍ସି ଯିଏ ନେଇଥାଏ ତାର ନାଁ ଇଏ ହୁଏ ନା? ଆଚ୍ଛା।
ମାନେ ଧୋନି ଦିଥର ଆଣିଛି। କପିଲ ଥରେ ଆଣିଲା, ରୋହିତ ଶର୍ମା ଥରେ ଆଣିଲା। ଆର ଥର ହାରି ଯାଇଥିଲା।
And can you imagine it has just started to rain here? A player of the match, Mr.
ଯାହା ହଉ।
Khalid Jamil, Vice President, Public Affairs
Player of the match.
କୋଉଟା ଦେଲେ?
Player of the match.
Virat Kohli.
ଆଚ୍ଛା। My God.
Let the emotion run, Virat. What does this mean to you?
ଆଜି 22।
Well, this was my last T20 World Cup. And this is exactly what we wanted to achieve.
Run କେତେ?
Last World Cup.
This is an amazing game. I was telling Rohit today when we went out to bat, I was like, one day
ଆଉ ଖେଳିବନି।
ଏଇଟା last World Cup?
get a run.
ମାନେ ତାର।
And then
ହଁ, ଏଇ ବିରାଟ କୋହଲି ଲାଷ୍ଟ ୱାର୍ଲଡ କପ୍, ଆଉ ଖେଳିବନି, ରିଟାୟାର୍ଡ ହେଇଯିବ ମାନେ ୱାର୍ଲଡ କପ୍ରୁ।
Just really grateful I was able
ଏଇ ଜାଡେଜାର ଛୁଆ ନା କ'ଣ?
ରୋହିତ।
that it mattered the most.
ହଁ, Rohit, ହଁ, ରୋହିତ, ରୋହିତ।
It was a different Saw today, the Virat Kohli we've seen all these years.
ଓ ଯେ My God.
What prompted that change in you? Well, just the occasion. It was now or never kind of a situation. I knew this is my last T20 game playing for India. It's the last World Cup that I was going to play. So I wanted to make the most of it.
Of the match.
And this was our aim. We wanted to win an ICC tournament. We wanted to lift the cup. And as I said, it was the occasion that helped me put my head down and just respect the situation rather than trying to force things out there and just really play the game that my team Have you just made an
ବାଡ଼େଇଛି କିନ୍ତୁ ଅଧେ run ନେଇଛି ନାଇଁ ଇଏ? 67 କରିଛି ନା।
ଆମ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଏତେ ନେବାନି।
ଛୋଟ ଛୋଟ କରିଦେ ସେ।
ୟେସ୍, ଏବେ ଦେଖନ୍ତୁ, ଚାମ୍ପିଅନସିପ୍ ପାଇଁ ମାନେ କ'ଣ କହିବି, ୱିନର୍ ପାଇଁ ପ୍ରାଇଜ୍ ଦିଆହେବ, ପ୍ରାଇଜ୍। ବଟ୍ ଅନ୍ଧାରରେ କିଛି ଦେଖା ହେଉନି। ଆଉ କୁଆଡ଼େ ଗଲା?
But to pull off a win like this is an unreal feeling. Is this the very best
ଏଇ ହାପି ଆମେ ରାତି ହେଲାଣି ମାନେ ଭୋକରେ ଶୋଷରେ ଅନେଇକି ବସିଛୁ।
ଆମ ଦୁଃଖ କିଏ ଶୁଣିବ?
ସେଇଆ, କେହି ଶୁଣିବେ ନାହିଁ। ଭୂତ ଭୂତ ଭୂତ। କେତେ ଖୁସିରେ ଆମେ ଅଛୁ ଦେଖନ୍ତୁ। ଦେଖା ବି ହଉଥିବ କି ନାହିଁ କେଜାଣି। ଲାଇଟ୍ଟା ଅନ୍ କର, ଦେଖାଯାଉନି, ଦେଖାଯାଉନି। ୟେସ୍, ମୋତେ ବହୁତ ମାନେ ମଝିରେ ନିଦ ଲାଗୁଥିଲା ହେଲା, କିନ୍ତୁ ମୁଁ ଯେମିତି ତମେ କହିଲ ଏଇ କ୍ଲାସିନ୍ ଆଉଟ୍ ହେଇଗଲା, ମୋ ନିଦ କୁଆଡ଼େ ପଳେଇଲା। କ୍ଲାସିନ୍ ଆଉଟ୍ ହେଇଗଲା କହିଲା ବେଳକୁ ନିଦ ଆଉ ନାହିଁ। ତାପରେ ହଁ ଭଗବାନ, ମୁଁ ରାତି 10ଟା ହେଲେ ଶୋଇପଡ଼େ। ଯୋଉ ରାତି ଶୋଇଛି ମାନେ ହଁ ନିଦ କିଛି କିଛି ବି ତ ରିଜନ୍ ଥାଏ କୁହନ୍ତି ନା। ହେଲେ କିଛି ତ ଭଲ ହେଲା।
ବୁମରା ଆଉ
ହାର୍ଦ୍ଦିକ।
ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରିଦେଲା।
ସେ ଯୋଉ ଚୌକାଟା ଗୋଟେ ଦେଇଥିଲା, ମୁଁ ପୁରା ଭାବୁଥିଲି ହାରିଗଲା ଇଣ୍ଡିଆ, ହାରିଗଲା।
ସେଇ ତ କହୁଛି, ଇଏ ଯଦି ଛଅଟା ରନ୍ ଦେଇଥିଲା, ଛଅଟାରୁ ଗୋଟିଏ ବଲ୍ 2 ରନ୍ ଦେଲା, 2 ରନ୍ ଦେଲା। ତାପରେ ଆଉଟ୍ ପୁଣି ଆଉଟ୍ ପୁଣି ଆଉଟ୍।
ସେମିତି ହିଁ କରିବା କଥା ଆକ୍ଚୁଆଲିରେ ନା, ଟିକେ ମାନେ ଚକମା ଦେଖେଇକି ଲୁଟିନି।
ଫାଷ୍ଟ କିଛି ନଥିଲା।
ଦେଇଦେଲା ଖାଲି। ସୂର୍ୟା ନା। Trial different today. ତା ହିଷ୍ଟ୍ରିଟା ଫାଷ୍ଟ ଦେଖେଇବ କେମିତି କ'ଣ ଅଛି। ହାଇ, ଆଜି ବହୁତ ରାତି ହେଲାଣି ଆଣ୍ଡ IPL ଖେଳ ହେଲା, ସବୁ ହେଲା, ଭଲ ହେଲା ଆଣ୍ଡ ଆମ ଇଣ୍ଡିଆ ଜିତିଲା, ଆମେ ସେଥିପାଇଁ ବହୁତ ଖୁସି। ତ କ'ଣ କୁହନ୍ତି, ଏବେ ରାତି ହେଲାଣି, ଆମେ ଶୋଇଯାଉ। ଟାଇମ୍ କେତେ ହେଲାଣି ଦିଦି? 12ଟା ହେଇଗଲାଣି। ଚલો, ଏତେ ରାତି ଯାଇ ଅନିଦ୍ରା ରହିଲୁ ତ କିଛି ତ ଗୋଟେ ଶୁଣିବାକୁ ପାଇଲୁ। ଯାହା ବି ହେଲା ଖୁସି ଖବର, ବହୁତ ଖୁସି ଆମେ। ଆଜି ପାଇଁ ଏତିକି, ବାଏ ବାଏ।